ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆମର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ଯାଉଛୁ ଖୋର୍ଦ୍ଧା, ଆମର ଟିକେ କାମ ଅଛି, ମୁଁ ସେଇଠିକି ଯାଇକି ଦେଖାଉଛି। ଆମେ ଏବେ ଯାଉଛୁ ଶିବାକୁ ଆଣିବା ପାଇଁକା।
ହ୍ୟାଲୋ ସାଙ୍ଗମାନେ, ଆମେ ଏଇନା ଯାଉଛୁ ଖୋର୍ଦ୍ଧା, କାହିଁକି ନା ଆମେ ଆଇବ୍ରୋ ସେଭ୍ କରିବୁ। ଆଉ ମୋ ମାମା ପୂଜା ଜିନିଷ କ'ଣଟା କହିଦି, ତାକୁ ଆଣିବୁ।
ହଁ, ମୁଁ
ଆମେ ଏଇନା ଯାଉଛୁ ପୂଜା ଜିନିଷ ଆଣିବାକୁ।
ପୂଜା ଜିନିଷ କ'ଣ ଯେ?
ଆମର ବି ଆସିବ, ତାଙ୍କର ତମର କ'ଣ ଆସିବ?
ଆମର ପରିବା ଆସିବ ଆଉ ଝିଅର ଆଧାର କାର୍ଡ଼।
ତାଙ୍କର ପରିବା ଆଣିଲେ ତ ମୋରି କଥା ମନେ ପଡୁଛି।
ଗାଇସ୍, ଶିବାନୀ କଥାକୁ ଇଗ୍ନୋର କର। ଆମେ ଏବେ ଯାଉଛୁ, ଆମ ଝିଅର ଆଧାର କାର୍ଡ଼ ବାହାରିବ ଆଉ ଆମ ଘର ପାଇଁ ପରିବା ଆସିବ, ଆମେ ସେଇଥିପାଇଁ ପ୍ରକୃତରେ ଯାଉଛୁ।
ଆଧାର କାର୍ଡ଼ ଦେଖିଲୁ, ଆଧାର କାର୍ଡ଼ ବି ଆଣିବାକୁ ମୋତେ ନେଇଯିବେ। ତମେ ଯୁଆଡ଼େ
ତତେ ନେଇକି ଯାଉନୁ, ତୁ ଆମ ସହିତ ଆସିଯିବୁ।
ତାକୁ ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ରଖ।
ଗାଇସ୍, ଆଙ୍କ ବାରିପଟେ କହିଲା, କାଲି ମୋତେ ରାତିରେ ଫୋନ୍ କରିକି କହିଲା, ଆମ ବାରିପଟେ ଭୂତ ବାହାରିଛି, ଆସିବୁନୁ।
ନା, ସେଇଟା ମଜା କରନି, ସତରେ ସେଇଟା।
ମୁଁ ଆଇଲା ବେଳେ ବାରିପଟେ ପଚାରିଲି ଭୂତକୁ, ଭୂତ ତୁ କୋଉଠି ଶୋଇଛୁ କି ଶୋଇପଡୁଛୁ କି ଦିନରେ? ଭୂତ କିଛି କହିଲାନି।
ହଁ, ଆଉ ୟାକୁ ଆସି କହନ୍ତୁ, ତୁ ଆସୁନୁ 12ଟା ରାତିରେ, ତତେ ସେ କହିବ ମୁଁ କେତେଟାରେ ଆଉଛି, ଏତିକିଟା ଟାଇମ୍ରେ ମୁଁ ଆଉଛି, ତୁ ଆସିବ ଦେଖିବାକୁ।
ଏ ଚାଲ। ଗାଇସ୍, ଏଇଠି ଆସିକି ଆମେ ପାର୍ଲରରେ ପହଞ୍ଚି ଯାଇଥିଲୁ ଆଉ ଶିବାର ଏଇଠି ଆଇବ୍ରୋ ସେପ୍ ସରିଯାଇଥିଲା। ଆଉ ଶିବା ଏଇଠି ଦେଖୁଥିଲା ତାର ଆଇବ୍ରୋ ସେପ୍ଟା ଠିକ୍ଠାକ୍ ହେଇଛି କି ନାହିଁ। ଆଉ ଶିବା ମାଗଣା ଜେଲ୍ ପାଇଲେ ଟିକେ ଅଧିକ ୟୁଜ୍ କରେ, ସେଇଥିପାଇଁ ଏଇନା ଦେଖନ୍ତୁ ଆଣିଲା।
ମିଛ, ମିଛ। ମୁଁ ମାଗଣା, ମୁଁ ଗାଇସ୍, ମୁଁ ଅଳ୍ପ ହିଁ ଲଗେଇଛି। ଆର ବାଜ୍ୟ କଥାକୁ ଆପଣମାନେ ଇଗ୍ନୋର କରନ୍ତୁ। ଆପଣମାନେ ଜାଣିଥିବେ ମୁଁ ସବୁ ଜିନିଷ ଭଲରେ କରେ। ମାନେ ଦେଖନ୍ତୁ, ସେ ଆଣ୍ଟି ମୋତେ ଦେଲେ, ମୋତେ ଦିଅନ୍ତି ଆଣ୍ଟି, ମାନେ ସିଏ ମୋତେ ଦେଖିଲେ ଖୁସି ହେଇଯାନ୍ତି ତ।
ଓହୋ, ସୁନ୍ଦରଟା ତ।
ସେ ମାଗଣାରେ ସେ ମୋତେ ଦିଅନ୍ତି।
ଏ ମିଛ, ମିଛ, ମିଛ।
ଆମେ ଏବେ ଆଇଛୁ ପରିବା ମାର୍କେଟ, ଆଙ୍କର ପରିବା କିଣିବେ ଆଉ ଆମେ ସେଇ ପରିବା ନେଇକି ଘରକୁ ଯିବୁ।
ଦେଖେଇ ଦେ ପରିବା ମାର୍କେଟ।
ଦେଖନ୍ତୁ, ଆମେ ଏବେ ପଳେଇଗଲୁ ପରିବା ନେଇକି, ଆଙ୍କ ଘର ପାଇଁ ପରିବା ନେଇକି। ଆଉ ଇଏ କହିଲା ପରିବା ବାଛ, ଯାହା ବାଛି ଦଉଛି ତ ସବୁ କାଢ଼ିଦେବ। ଆଉ ପୁଣି ତା ଦେହରେ କହିବ ଲୋକ ଥିବେ, ଲୋକ ଥିଲେ ତ ଆକୁ ପୁରା ବେଜିତ କରିବ, ଆକୁ ଡାକିଦେବ। ଆଉ ହଁ, ମୁଁ ବି ଏ ଭୂତ କଥାଟା କହିବି ଆଜି।
ମିଛ କଥା।
ସତ କଥା। ଇଏ ତାହେଲେ ଆ ଦେହ କାଇଁ ଖରାପ ହେଇଥିଲା? ତୁ କହିଲୁ, ତୋ ଦେହ କାଇଁ ଖରାପ ହେଇଥିଲା? ଇଏ ବି ଦେଖିଥିଲା, ସେଟା ସତ କଥା।
ତାହେଲେ ଇଏ ବି ମିଛ କଥା କହୁଛି।
ଆପଣମାନେ ଦେଖନ୍ତୁ, ଯେଉଁମାନେ କହୁଥିବେ ନାଇଁ ଭୂତ ଭୂତ କେହି ନାହାନ୍ତି, ସେମାନଙ୍କୁ ଆଗେ ଦେଖାଯିବ। ଆଉ ଆପଣ
ମୁଁ ଆଇଲା ବେଳେ ବାରିପଟେ ପଚାରିଲି, ଭୂତ ତୁ କୋଉଠି, ତୁ କୋଉଠି ଶୋଇପଡୁଛୁ? କିଛି କହିଲାନି।
ଆ ମାମୁଁ ପୁଅ ତ ସିଏ।
ସକାଳେ ସକାଳେ ପଚାରୁଛି, 2ଟା ରାତିରେ ଆସୁନୁ।
2ଟା ରାତିରେ ଆସୁନୁ ପୁରା ତୋର
ତ ସବୁ କୋଶ୍ଚିନ୍ ଆନ୍ସର ଦବ, ତତେ ବି ନେଇଯିବ। ଏ ରଖ।
ମୁଁ ଆକୁ କହିଥିଲି ଚାଲ, ଆଉ ମଜାରେ କହିଦେଇଥିଲି ଆଇସ୍କ୍ରିମ୍ ତମକୁ ଦେବି। ଏ ଦି ଯାକ ଘୋଷି ଦେଇଛନ୍ତି। ମୋର ଜାଣିତି ଆଙ୍କର ଏତେ ବିକଳି ଗୁରା ଖାଇବେ, ମୋରି ପଇସାରେ ସବୁ ଖାଇବେ ବୋଲି ଆଙ୍କର ସବୁ ମନ ଅଛି ବୋଲିକା।
ଓହ୍ଲା, ଏଠୁ ଓହ୍ଲା, ଏଇଠୁ ଓହ୍ଲା।
ତାପରେ ସେଇଠୁ ଦୋକାନଟା ଇଏ ନେଇକି ଗଲା, କହିଲା ଚାଲ ସେଦିନ ଆଇସ୍କ୍ରିମ୍ ଖାଇବା। ଆସୁ ଆସୁ ଭାଗ୍ୟ ଭଲ ଦୋକାନଟା ବନ୍ଦ ଅଛି। ଆଉ ମାନେ ଏଇ ଜଣଙ୍କୁ ଏତେ ଖାଇବାର ଇଚ୍ଛା ଯେ ସେ ଦୋକାନ ବୋର୍ଡ଼ ଉପରେ ଲାଗିଛି ନମ୍ବରଟା, ଫୋନ୍ କରୁଛନ୍ତି ଲେଖା ହେଇଥିଲା। ମୁଁ କହିଲି ଏତେ ବନ୍ଦ ଅଛି, ଚାଲ ପଳେଇବା, ବନ୍ଦ ଅଛି ଆଉ କ'ଣ ଖାଇବା? କହିଲେ ନା ନା, ତାଙ୍କ ଘରକୁ ଉଣ୍ଡିଲେ, ତାଙ୍କ ଘରେ କିଏ ଅଛନ୍ତି ନାହିଁ। ସେଇଠୁ ଗଲେ, ମାନେ ତ ଫୋନ୍ ବି କଲେ ସେ ନମ୍ବରରେ। ତାପରେ ତାଙ୍କ ଘରେ ଜଣେ ସ୍ତ୍ରୀ ଲୋକଟା ଥିଲା, ସିଏ କହିଲେ ମୁଁ ଜାଣିନି ଖୋଲା ବି କ'ଣ। ମୁଁ କହିଲି ହଉ ଚାଲ ଯିବା। ମାନେ ଏତେ ଖାଇବାର ଆଙ୍କର ଇଚ୍ଛା, ମୋ ପଇସାରେ ଦେଖିଲେ ଆଙ୍କର।
ଆଗରେ ଋତୁ ଦୋକାନକୁ ଦବ ଖାଇବାକୁ।
ଗାଡ଼ିରେ ସହଜେ ଚାର୍ଜ ନାହିଁ। ସେ ଋତୁ ଦୋକାନ ମୁଁ ଯଦି ଦେଇଥାନ୍ତି ସେଇ ଦୋକାନ ଦେଇଥାନ୍ତି, ଆଉ କ'ଣ ଦୋକାନ ଦବ, ମୋ ପାଖରେ ପଇସା ନାହିଁ।
ହେଇଯିବ। ଶିବାନୀ ଆମକୁ ଋତୁ ଦୋକାନରୁ ଦବ ଅରୁଣ ଆଇସ୍କ୍ରିମ୍। ଚାଲନ୍ତୁ, ଶିବାନୀ ପଇସାରେ ଅରୁଣ ଆଇସ୍କ୍ରିମ୍ ଖାଇବା।
ଗୋଡ଼ ଧୋଇକି ବଇଥା। ଏମାନେ ଆଇସ୍କ୍ରିମ୍ ମୋ ପଇସାରେ ଖାଇ ହିଁ ଦେଲେ।
ଭଲ, ଆମକୁ ଟିକେ କହୁନୁ। ଗାଇସ୍, ଶିବାନୀ ପଇସାରେ ଆଇସ୍କ୍ରିମ୍ ବଢ଼ିଆ ଲାଗୁଛି।
ମୋ ପଇସା ତାଙ୍କୁ ଭଲ ହିଁ ଲାଗିବ ନା।
ଗୋଟେ ଆଇସ୍କ୍ରିମ୍ ଦେଖିଲୁ, ଦେଖା ଦେଖା, ମୁଁ କହୁଛି, ଦେଖୁନୁ ମତେ। ଗାଇସ୍, ମୋ ମୁହଁ ଆସୁନଥିବ ଏଇ।
ଆଉଥିବ, ଆଉଥିବ।
ମୋ ମୁହଁ ଆସୁନଥିବ।
ଆଉଥିବ।
ହଉ ଗାଇସ୍, ଗୋଟେ କହିଲା ଗୋଟେ 100 ଟଙ୍କାର, ମାନେ ମୋ ପାଖେ 100 ଟଙ୍କା ବଜେଟ୍ ଅଛି, ମୁଁ ଗୋଟେ 40 ଟଙ୍କିଆ ଆଇସ୍କ୍ରିମ୍ ଧରି ପକେଇଲି। ଆଉ 120 ଟଙ୍କା ତିନିଟା ଆଣିଲେ। ମୋ ମୁହଁ କରେନା। ମୁଁ କହିଲି ହଉ, 30 ଟଙ୍କିଆ ନେଇ ଆଇଲି। ଆଉ କହିଲା ଗୋଟେ 35 ଟଙ୍କିଆ ଆଇସ୍କ୍ରିମ୍ ଦେଖିଦେଲା, ତାର ସେଇଟା ଇଚ୍ଛା ଥିଲା। ମୋତେ କହୁଛି ଏଇଟା ପା ଆଗରୁ 30 ଟଙ୍କା ଥିଲା। ମୁଁ କହିଲି ମୋ ପଇସାରେ ଖାଉଥିଲୁ ତ ତୋତେ ଜଣା ପଡ଼ୁନଥିଲା କେତେ ଟଙ୍କା ଥିଲା।
ଏବେ ମୋ ପଇସାରେ ଆଜି ଖାଇଛି ଆଇସ୍କ୍ରିମ୍।
ଗାଇସ୍, ମୋ ମୁହଁ ଦେଖ, ମୋତେ ଦେଖା, ମୋତେ ଲାଗୁନି ମୁଁ ଦେଖାଉଛି ବୋଲି।
ନହେଲେ ତୁ ନ ଦେଖ ତ ଭିଡ଼ିଓରୁ ବାହାର ଯା। ସଦାବେଳେ କହୁଛି ଦେଖା ହଉଛି ବୋଲିକା।
ଗାଇସ୍, ଶିବାନୀ ପଇସାରେ ଆଇସ୍କ୍ରିମ୍ ଓ ଟେଷ୍ଟି।
ଆପଣମାନଙ୍କୁ ଦେଖେଇବି ସେ ଭୂତ ଜାଗାଟା। ରହ ରହ, ମୁଁ ଭୂତ।
रुको जरा, सबर करो।
ଦେଖନ୍ତୁ, ଏଇ ରାସ୍ତାଟା ଆପଣ ଭିଡ଼ିଓରେ ତ ଦେଖିଥିବେ। ଏଇଟା ହେଉଛି ସେଇ ଜାଗାଟା। ଏଇଠୁ ଏଠୁ ପୁରା ସେପଟେ ଗୋଟେ ଝିଅଟା ସେଠି ବଇଛି, ଆପଣଙ୍କର ଦେଖାଯାଉନଥିବ। ଏମାନେ ତାକୁ ଦେଖି ଗାଡ଼ି ରଖିଦେଲେ।
ଭୟରେ।
ଆରେ କୋଉଠି ଅଛୁ?
ଏଇ ଜାଗାଟା ପୁରା ଏଇ ଜାଗାଟା ଏଇ ଥଟ୍ଟା କରୁଛି, କିନ୍ତୁ ପ୍ରକୃତରେ ଏଇ ରୋ ରୋ, ସତ କଥା ଭୟ ଲାଗୁଛି।
ମୁଁ ତାକୁ ଡାକୁଛି। କଟା ମୁଣ୍ଡିଆ।
ଏଇ ଯୋଉ ସେଠି ଗୋଟେ ଘର ଦେଖୁଛନ୍ତି ଆପଣ, ମୁଁ କହିବି ଆପଣ ସେଇ ଜାଗାଟା। ଆଉ ଏଇଟା ସତ କଥା, ଏଇଟା ମିଛ କଥା ନୁହଁ। ଆମର ଏଇଠି ଜଣେ ଦାଦା ହେବେ, ସିଏ ବି ଦେଖିଥିଲେ, ଆଉ ଜଣେ ଭାଇ ହେବେ, ସିଏ ବି ପରଦିନ ଦେଖିଥିଲେ। ଇଏ ଖାଲି ହସୁଛି, ଇଏ ନିଜେ ବି ଦେଖିଛି, ହସୁଛି ନା। ତୁ ସତ କହିଲୁ, ତୁ ଦେଖିନୁ?
କଟା ମୁଣ୍ଡିଆ, ଆଜାଓ ଆଜାଓ।
ଇ ଥଟ୍ଟା କରୁଛି, କିନ୍ତୁ ସତରେ ଏଇଠି ଅଛି। ସତରେ ଆମ ରାନୀ ଦିଦି ବି ଦେଖି ତାକୁ ଜ୍ୱର ହେଇଯାଇଥିଲା, କେତେ ଦିନ ପରେ ତା ଦେହ ଭଲ ହେଲା। ସତରେ କିନ୍ତୁ ଏଠି ଅଛି। ଏମାନେ ଥଟ୍ଟା କରୁଛନ୍ତି ନା, ସତରେ ଅଛି। ଆଉ ଏପଟେ ରାତି ହେଲେ ଏତେ ଯିବା ଆସିବା କରୁନାହାନ୍ତି। ଜଣେ ମା ବି ଦେଖିଥିଲେ, ସିଏ ଯାଇ କାଲି ଆମ ଘରେ କାଲି ବଦମାସ ଦେଖିଲେ ଏଠି ଏମାନଙ୍କୁ। ଆଉ ନିଜର ଯେତିକିବେଳେ ହେଇଥିଲା ସେତିକିବେଳେ ମୋତେ ଫୋନ୍ କରି, ସେଦିନ ମୋତେ ଫୋନ୍ କରି କହିଲା, ଶିବା, ତମର ସେଠି କିଏ ଅଛି, ମୋତେ ନା ଭୟ ଲାଗିଲା, ମୁଁ ଦେଖିଛି ଆଜି। ସେଦିନ କଥା କହୁନୁ।
ତାପରେ ଜ୍ୱର ହେଇଗଲା 4 ଦିନ।
ହୁଁ, ଆପଣମାନେ ଯଦି ଭାବୁଛନ୍ତି ଭୂତ ଭୂତ କେହି ନାହାନ୍ତି, ଏଇଠିକି ଆସନ୍ତୁ 2ଟା ରାତିରେ, ମଜା ବାହାରି ପଡ଼ିବ ଆପଣଙ୍କୁ। ତାପରେ କେତେବେଳେ କହିବେନି।
ଏଇଟା ଆଣିଥିଲି, ହେଲେ ଭୂତ ନାହିଁ। ଦେଖା ଟିକେ ଶିବା, ମୁଁ ଆଣିଥିଲି।
ମୁଁ ବି ଆଗରୁ ଭାବୁଥିଲି ଭୂତ ନାହିଁ। ଯେଉଁଠୁ ଜାଣିଲି ଯେଉଁମାନେ କହୁଛନ୍ତି କି ଭୂତ ନାହିଁ ବୋଲି ସେମାନଙ୍କୁ ଦେଖାଯାଉଛି, ଏବେ ମୁଁ କହୁଛି ନାଇଁ, ଅଛ ଅଛ ତମେ, ମୁଁ ଏଇଠି କହିକି ଯାଉଛି ତ ମୋତେ କେତେବେଳେ ଦେଖେ। ଆଉ ଗପ ତୁ ତାହେଲେ ଆସୁ।
କିଟକାଟ ଆଣିଥିଲି, ହେଲେ ସେ ତ ଆସିଲାନି ଆଉ।
ଇଏ ଥଟ୍ଟା କରିଥାଉ ଭୂତ, ତୁ ଯଦି ଚାହୁଁଛୁ ଆକୁ ତାହେଲେ ତୁ ନେଇଯାଉ ପାରୁ ସାଙ୍ଗରେ।
ଆମର ବ୍ଲଗ୍ କରିବାକୁ ମନ ନଥିଲା, ଆସିକି ଆମେ ଶୋଇପଡ଼ିଥିଲୁ। ଆମ ଘରକୁ ବର୍ତ୍ତମାନ ଆସିଛନ୍ତି ଖୁସି ଆଉ ଲୁସି। ଇଏ ହେଉଛନ୍ତି ଲୁସି। ହାଏ।
ଭଲ ଲାଗୁନି, ମୁଁ ଗୋଟେ ଖାଉଛି।
ଏଇ
ତାଙ୍କର ଟିକେ ସିଙ୍ଗାଣି ବାହାରୁଛି, ଦେଖନ୍ତୁ।
ଏ କାଇଁ ଗୋଟେ ଅଭଦ୍ର ଭଳିଆ ହେଇଯିବ। ଲୁସି, ଜୟ ଜଗନ୍ନାଥ, ନମସ୍କାର କହ।
ଜୟ ଜଗନ୍ନାଥ, ନମସ୍କାର।
ଆରେ ରହ ଖୁସି, ଜଣା ପଡୁନି। ହଁ, ଆ ହା ହା, ଗାଇସ୍, ଲୁସିର ସିଙ୍ଗାଣି ପଚି ହେଇଗଲା।
ହ୍ୟାଲୋ।
ଆରେ ଗାଇସ୍, ଏବେ ଖୁସି ଲୁସି ବାହାରିଲେଣି, ଘରକୁ ଯିବେ, କାରଣ ରାତି ହେଇଗଲାଣି। କିଛି କେତେଟା ବାଜିଲା?
8:37।
8:37 ହେଲାଣି, ସେମାନେ ଘରକୁ ଯିବେ। ଲୁସି, କହିଲୁ, ରହ ପଚାରୁଛି ଟିକେ ରହିଥା। 37 କେତେରେ କେତେ?
8:24।
ଆବେ 37, ଆବେ 37 କେତେରେ କେତେ କୋଟି? 8:24। 37 କେତେରେ କେତେ?
3ରେ 7।
ଆଉ 57?
7ରେ 7।
5ରେ 7।
ର ର।
5ରେ 7।
ଏଇ ଆଉ 76? ହଁ।
6ରେ 7।
6ରେ 7, 76।
ଗଧ।
ଆଉ 39?
ପୁରା ଗଧ।
39।
ହଁ।
3ରେ 9।
କଣ?
39 ବା।
କେତେ କେତେ କେତେ? ର ର ର, 39 କେତେ?
3ରେ 9।
ଠିକ କହୁଛୁ? ଗୋଟା ବଜେଇବି।
ତମେ ଭୁଲ କହୁଛ।
ଯାହା ହଉ ଜାଣିଦେଲା। ଏଥର କହିଲୁ, 56 କେତେରେ କେତେ?
56।
ହଁ।
56 5 6।
66?
66।
ରହ, ହଁ।
6 6।
ମତେ ପଚାରିଲା।
92।
ସବୁ ଠିକ ଠାକ କରିଦେଲି, କହିଲା ଭଲ ପିଲା ଯା। ମୁଁ ଦେଇଥିଲି ଗୋଟେ।
ହାଇ ବେବି।
ନମସ୍କାର କହ, ହ୍ୟାଲୋ।
ଓଡ଼ିଆ ହେଇଛି ନା ରେ?
କହ, ହ୍ୟାଲୋ ଗାଇସ୍, ମୁଁ ଗୋଟେ ଗଧୁଣି କହ କହ।
ହ୍ୟାଲୋ ଗାଇସ୍, ମୁଁ ଗୋଟେ ପଣ୍ଡିତ କହୁନୁ, କହ।
ହ୍ୟାଲୋ ଗାଇସ୍, ମୁଁ ଗୋଟେ ଭଲ ପିଲା।
ଗଧ ପିଲା। ମତେ କହୁନୁ, ଦେଖୁନୁ, ମୁଁ କହିବି ହ୍ୟାଲୋ ଗାଇସ୍, ଇଏ ଗୋଟେ ଗଧ ପିଲା।
ହ୍ୟାଲୋ ଗାଇସ୍, ଇଏ ଗୋଟେ ହଗୁରି ପିଲା।
ଗାଲି ଭଳି ହଉଛୁ ବ୍ଲଗ କଲା ବେଳେ।
ଖୁସି ତ, ଖୁସି ତ।
ଖୁସିଟାରେ କିଛି କହିଦେଲେ ଖୁସିରେ ବାହାରିବ। ଗାଲେଇ ଭଳିଆ ହଉଛୁ।
ତୁ ବଡ।
ହ୍ୟାଲୋ ଗାଇସ୍, ମୋଟା ଛୁଆ।
ମୋଟା ସିଏ ପାଟି କରନି, ଛୁଆ କହିବୁନି, ଛୁଆ କହିବୁନି।
ପାଟି ପଣ୍ଡା।
ତ ଗାଇସ୍, ଆମେ ଭିଡ଼ିଓଟିକୁ ଏଇଠି ରଖିଦେଉଛୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଖୁସି, ଭିଡ଼ିଓ ବନ୍ଦ ହବ, କିଛି କହିଦିଅ, ତମେ କିଛି କହିଦିଅ।
ଜୟ ଜଗନ୍ନାଥ, ରହିଲୁ।
ନମସ୍କାର, ଜୟ ଜଗନ୍ନାଥ। ରାତିରେ ଶୋଇପଡ଼ିବେ, ଗୁଡ୍ ନାଇଟ୍।
ଆଉ ଉଠିବନି ନା, ଶୀତରେ ଥରେ ଥରେ ହେଇଯିବ, ପାସ୍ ବି ଉଠିବ ଟିକେ।
ଆଉ କୋଉଠି?
ଖୁସି, ନଅକ ପଣିକିଆ ମଗା।
9 9 9 2 8 9 3 36 9 6 9 9 9 2 8 9 3 27 9 6 36 9 5 40।
ନଅ ଚଉ କେତେ?
9 5 45 9 5 54 9 9
5 54 କହିଦେଲୁ।
9 9 9 2 8 9 3 27 9 6 36 9 5 45, 9 54, 9 ସତା 72।
9 ସତା 63।
9 ଅଷ୍ଟା 63।
ଏ, ତମେ କେହି କୁହନି, ସେ ଯାହା କହୁଛି କହୁ।
9 ଅଷ୍ଟା 81, 9 ନଅ।
9 ଅଷ୍ଟା।
କହିଲା 9 ଅଷ୍ଟା 81 ବା।
9 ଅଷ୍ଟା 72।
9 ଅଷ୍ଟା 72, 9 ନଅ 9 81, 9 10।
ଆଉ ଥରେ।
ଆଉ ନାଇଁ, 9 କେନେ ଗୋଟେ 7 କଣ 7।
7, 7 7 14, 7 21, 7 28, 7 ପଞ୍ଚା 40, 7 ପଞ୍ଚା 45, 7 56, 7।
ଏକ ସାତକ।
7 14, 7 21, 7 28, 7 ପଞ୍ଚା
ସାତକ। 7 ପଞ୍ଚା 35।
7 ପଞ୍ଚା 35।
7 ଶୁଆ।
7 42, 7 ସତା 49, 7 ଅଷ୍ଟା 56, 7 ନଅ 63, 7 ଦଶ 70।
ହଁ, ଆଠକ।
25।
8 8 8 16, 8 24, 8 32, 8 ପଞ୍ଚା 40, 8 64, 8।
ମର୍ମାହତ, ମୁଁ ନିଜେ ମର୍ମାହତ। ତା ଘୋର ନିନ୍ଦା, ଘୋର ନିନ୍ଦା।
କହ।
8 କେ 8, 8 16, 8 24, 8 32, 8 ପଞ୍ଚା 40, 8 64।
48।
8 48, 8 ସତା 8 ଅଷ୍ଟା 64, 8 9 72, 8 10 80।
56। ଆଉ 12 କହ, 11 କଣ ମଗେଇଲୁ?
11 କେ 11, 11 ଦୁଗୁଣେ 22, 11 ତିନି 33, 11 ଚଉ 44, 11 ପଞ୍ଚା 55, 11 ଛଅ 66।
ହଁ, 1100, 1100।
66।
ହଁ।
11 ସତା 87, 11
77, 11 ସତା 77।
11 ସତା 77, 11 ଅଷ୍ଟା 88, 11 ନଅ 99, 11 ଦଶ 110।
12 କେ?
12 କେ କୁଛ नहीं।
କହିଲା 12 କେ ମୁଝको नहीं आती।
12 12 24, 12 36, 12 48, 12 50 60, 12 72, 12 ସତା 84, 12 ଅଷ୍ଟା 96, 12 108, 12 ଦଶ 120। 13ଟି ଭୁଲ ହବ। ଆଉ ସେତିକି ଭିଡ଼ିଓ।
ଆମେ ଯାଉଛୁ ଖୁସି ଲିସୁଙ୍କୁ ଛାଡ଼ିବାକୁ। ମୁଁ ଟିକେ
ଫୋନଟା ନାଳିରେ ପଡି ଯାଇଥିଲା ଗାଇସ୍।
ମୁଁ ଟିକେ ନାଚି ନାଚି ଯାଉଥିଲି, ମୋ ଫୋନ ସିଧା ନାଳିରେ।
ନାଚୁଥିଲେ, ଫୋନ ଗଳି ପଡ଼ିଲା ନାଳିରେ, ଜାଣିପାରିଲେନି।
ମୋ କଭରର ଧଜିଆ ଉଡ଼ି ଯାଇଛି। ଏତେ ସୁନ୍ଦର କଭରଟା ଆଣିଥିଲି ରାଜା ଭାଇଠୁ, ପୁଣି ଯାଇକି ଆଣିବାକୁ ପଡ଼ିବ। ଆରେ,